ପିଲାମାନେ, ପରୀକ୍ଷାରେ ତୁମର ଯେଉଁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ସବୁ ଆସେ, ସେ ଭିତରୁ କିଛି ପ୍ରଶ୍ନକୁ ଗଣିତ ସମାଧାନ କଲା ପରେ ଆମେ ଉତ୍ତର ଦେଇପାରିଥାଉ। ଆଉ କିଛି ପ୍ରଶ୍ନର ଉତ୍ତର ଆମେ ଯାହା ପଢ଼ିଥାଉ ତାକୁ ମନେ ପକାଇ, ଅର୍ଥାତ୍ ମେମୋରି ବେସ୍ଡ ପ୍ରଶ୍ନଗୁଡ଼ିକୁ ଆମେ ଗଣିତ ନ କଷି ଉତ୍ତର କରିପାରିଥାଉ। ତେଣୁ ମେମୋରି ବେସ୍ଡ କ୍ୱେଶ୍ଚେନ୍ ଗୁଡ଼ିକ, ଯାହାକୁ କି ଆମେ ପୂର୍ବରୁ ପଢ଼ିଥିବା ପାଠକୁ କେବଳ ମନେ ପକାଇ ଉତ୍ତର ଦେଇଥାଉ, ସେଥିପାଇଁ ଖୁବ୍ କମ୍ ସମୟ ଲାଗେ ଏବଂ ସେହିଭଳି କିଛି ପ୍ରଶ୍ନ ଏହି ଭିଡ଼ିଓରେ ଦିଆଯାଇଛି। ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ପ୍ରଶ୍ନ ମେମୋରି ବେସ୍ଡ। ତୁମେ ଯାହା ପଢ଼ିଛ ତାକୁ କେବଳ ମନେ ପକାଇ ଉତ୍ତର ଦେବ ଏବଂ ଏଥିପାଇଁ କୌଣସି ଗଣିତ କଷିବାକୁ ପଡ଼ିବ ନାହିଁ। ତେଣୁକରି ପ୍ରତ୍ୟେକ ପ୍ରଶ୍ନ ପଢ଼ିସାରିବା ପରେ ମୁଁ ତୁମମାନଙ୍କୁ ଚାରିଗୋଟି ଅପସନ୍ ଦେବି ଏବଂ ସେଇ ଚାରିଟି ଅପସନ୍ ଭିତରୁ ଗୋଟିଏ ଉତ୍ତର ନିଶ୍ଚୟ ଥିବ ଏବଂ ସେ ଉତ୍ତରଟି ବାଛିବା ପାଇଁ ତୁମକୁ 15 ସେକେଣ୍ଡ ସମୟ ଦିଆଯିବ। 15 ସେକେଣ୍ଡ ସମୟ ମଧ୍ୟରେ ତୁମେ ଉତ୍ତରଟି ବାଛିବା ପାଇଁ ଚେଷ୍ଟା କରିବ, ନହେଲେ 15 ସେକେଣ୍ଡ ପରେ ତୁମେ ସ୍କ୍ରିନରେ ସେହି ପ୍ରଶ୍ନର ଉତ୍ତରଟି ପାଇଯିବ। ତାହେଲେ ପ୍ରଥମ ପ୍ରଶ୍ନଟି ନେବା। ଦେଖ, ପ୍ରଥମ ପ୍ରଶ୍ନଟି ହେଉଛି, PUC ର ଫୁଲ୍ ଫର୍ମ କ'ଣ ବା PUC ଫୁଲ୍ ଫର୍ମରେ ନାମ କ'ଣ ହେବ? ଅପସନ୍ ଗୁଡ଼ିକ ହେଉଛି pollution undertaking certificate, private utilization certificate, pollution under control, personal undertaking certificate. ବର୍ତ୍ତମାନ ତୁମକୁ 15 ସେକେଣ୍ଡ ସମୟ ଦିଆଯାଉଛି। ଏହି ସମୟ ଭିତରେ ତୁମେ ଏହି ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବ।
ସଠିକ୍ ଉତ୍ତରଟି ହେଉଛି 1000 ଟଙ୍କା। ବିନା ହେଲମେଟରେ ଗାଡ଼ି ଚଳାଇଲେ ଜରିମାନା ରାଶି ହେଉଛି 1000 ଟଙ୍କା। ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆମେ କିଛି ନୂତନ ଧାରଣା ନେବା ଏବଂ ସେ ସମ୍ବନ୍ଧୀୟ ଗଣିତ ଗୁଡ଼ିକୁ ସମାଧାନ କରିବା।